ପୋଲିସକୁ ଆକ୍ରମଣ। କଟକର ଷଷ୍ଠ ବାଟାଲିୟନରେ ସଂଘବଦ୍ଧ ଆକ୍ରମଣ ହୋଇଥିବା ଖବର ଏବେ ସାମ୍ନାକୁ ଆସୁଛି। ତେବେ 5 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି, 3 ଗୁରୁତର ରହିଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ସମସ୍ତଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ତେବେ ଗତକାଲି ରାତିରେ ବାଟାଲିୟନ କ୍ୟାମ୍ପସ ଭିତରେ ଦୁଇ ପୋଖରୀ କୂଳରେ ଦୁଇ ଜଣ ଯୁବକ ଯୁବତୀ ବସିଥିଲେ। ତେବେ ବାଟାଲିୟନର ଜଣେ ହାବିଲଦାର ସେମାନଙ୍କ ପରିଚୟ ପଚାରିଥିଲେ। ତେବେ ସୁରକ୍ଷା ଦୃଷ୍ଟିରୁ ଉଭୟ ଯୁବକ ଯୁବତୀ କଣ୍ଟ୍ରୋଲ ରୁମ୍କୁ ନିଆଯାଇଥିଲା ଆଉ ଆକ୍ରମଣକାରୀ ଯୁବକଙ୍କୁ ଥାନାରେ ଅଟକ ରଖାଯାଇଛି। ଯେଭଳି ପୋଲିସକୁ ଆକ୍ରମଣ ହୋଇଥିବା ଖବର ଏବେ ସାମ୍ନାକୁ ଆସିଛି, ଏଥିରେ 3 ଜଣ ପୋଲିସ କର୍ମଚାରୀ ଆହତ ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁକା ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଦେବାଶିଷ ପଣ୍ଡା, କଟକ ରିପୋର୍ଟର ଅଛନ୍ତି। ଦେବାଶିଷ, ପୁରା ଘଟଣା କ'ଣ, କ'ଣ ପାଇଁ ପୋଲିସ କର୍ମଚାରୀଙ୍କୁ ଇଏ ଆକ୍ରମଣ କରିଛନ୍ତି ଯୁବକ ଜଣକ? ଦେବାଶିଷ।
ଦେଖନ୍ତୁ ମନୋଜ, କଟକ ଯୋଉ ଓମ୍ପି ସ୍ଥିତ 6 ବାଟାଲିୟନ ପରିସରରେ ପୋଲିସ କର୍ମଚାରୀଙ୍କୁ ଯୋଉ କିଛି ଯୁବକଙ୍କର ଦେଖିବାକୁ ମିଳିଛି କି ଧାରୁଆ ଅସ୍ତ୍ରରେ ସଂଘବଦ୍ଧ ଆକ୍ରମଣ। କାରଣ ମୁଁ ସବିଶେଷ ସୂଚନା ଦେବା ପାଇଁ ଚାହିଁବି, ଏହି ଆକ୍ରମଣରେ ପାଖାପାଖି 3 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ ସମସ୍ତଙ୍କୁ କଟକ ଏସ୍ସିବି ଯୋଉ ଟ୍ରମା କାଜୁଆଲିଟି ରହିଛି ସେଠାରେ ତାଙ୍କୁ ଭର୍ତ୍ତି କରାଯାଇଛି। ଯାହା ଆମ ପାଖରେ ସୂଚନା ରହିଛି, ଗତକାଲି ଅର୍ଥାତ୍ ବୁଧବାର ରାତି ପାଖାପାଖି 11ଟାରୁ ସମୟରେ ଦେଖିବାକୁ ମିଳିଥିଲା କି ବାଟାଲିୟନ ପରିସରରେ ଥିବା ପୋଲିସ ଯୋଉ ରହିଛି ସେଠି ଗୋଟେ ଏକ ପୋଖରୀ ରହିଛି। ପୋଖରୀ ନିକଟରେ ଯୁବକ ଆଉ ଜଣେ ଯୁବତୀ ଆପତ୍ତିଜନକ ଅବସ୍ଥାରେ ବସିଥିବା ବେଳେ ସେଠାରେ ଉପସ୍ଥିତ ପୋଲିସ କର୍ମଚାରୀ ମଧ୍ୟ ତାଙ୍କୁ କହିଥିଲେ କି ଏଠୁ ଯିବା ପାଇଁ। କିନ୍ତୁ କିଛି ସମୟ ଦେଖିବାକୁ ମିଳିଥିଲା କି ଯୋଉ ଉଭୟ ଯୁବକ ଯୁବତୀ ଏବଂ ପୋଲିସଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ଏବଂ ତା ପରେ ପରେ ଦେଖିବାକୁ ମିଳିଥିଲା କି ପିସିଆର ଭ୍ୟାନ ଯାଇ ପହଞ୍ଚି ଉକ୍ତ ଯୁବକ ତାଙ୍କ ସାଙ୍ଗମାନଙ୍କୁ ଯୋଉ ସେ ଯୁବତୀଙ୍କୁ ବିଦା କରିବା ପାଇଁ ଚେଷ୍ଟା କରିଥିଲେ। ସଙ୍ଗେ ସଙ୍ଗେ ସେ ଯୁବକ ଉତ୍ତ୍ୟକ୍ତ ହୋଇ ସଙ୍ଗେ ସଙ୍ଗେ ତାଙ୍କ ସାଙ୍ଗମାନଙ୍କୁ ଫୋନ କରିଥିଲେ ଏବଂ ଫୋନ କଲା ପରେ କିଛି ସାଙ୍ଗ ଆସିକି ପହଞ୍ଚି ସଂଘବଦ୍ଧ ଭାବରେ
ପୋଲିସ ତରଫରୁ କଣ ସୂଚନା ମିଳୁଛି, କେତେ ଜଣ ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି ସେ ଯୁବକଙ୍କ ସାଙ୍ଗ ସହିତ?
ଦେଖନ୍ତୁ, ଯାହା ମଧ୍ୟ ସୂଚନା ରହିଛି, ପାଖାପାଖି 3 ଜଣ ପୋଲିସ ଆହତ ହେଇଛନ୍ତି ଏବଂ 2ରୁ 3 ଜଣ ଅଟକ ମଧ୍ୟ ଥାନାରେ, ଚାଉଳିଆଗଞ୍ଜ ଥାନାରେ ଅଟକ ରଖାଯାଇଛି। ଯୋଉମାନେ ଆକ୍ରମଣରେ ସହଯୋଗ କରିଥିଲେ ସେମାନଙ୍କୁ ମଧ୍ୟ ଅଟକ ରଖାଯାଇଛି। ଉଭୟ ସମସ୍ତ ଯୁବକ ନିଶାସକ୍ତ ଅବସ୍ଥାରେ ପୋଲିସକୁ ଆକ୍ରମଣ କରିଥିଲେ। ଏଭଳି କି ଯୋଉଭଳି ଆକ୍ରମଣ କରିଥିଲେ, ପୋଲିସର ମୁଣ୍ଡ, ପିଠି, ହାତ ଗଭୀର ଆଘାତ ଲାଗିଥିଲା। କାରଣ ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ସିଧାସଳଖ ପୋଲିସ ଉପରେ ଆକ୍ରମଣ କରିଥିଲେ, ଯାହା ଫଳରେ ପୋଲିସ କର୍ମଚାରୀ ଆହତ ହେଇଥିଲେ। ତାଙ୍କୁ କଟକ ଏସ୍ସିବି ବଡ ମେଡିକାଲରେ ତାଙ୍କୁ ତୁରନ୍ତ ଭର୍ତ୍ତି କରାଯାଇଥିଲା। ସେଠାରେ ସାଙ୍ଗେ ସାଙ୍ଗେ ତାଙ୍କୁ ଚିକିତ୍ସା ଦିଆଯାଇଥିଲା। କିନ୍ତୁ ଉକ୍ତ ଯୁବକଙ୍କୁ କହିପାରିବା କି ଚାଉଳିଆଗଞ୍ଜ ଥାନାରେ ଅଟକ ରଖାଯାଇଛି। ଅଟକ ରଖି ପଚରା
ଯୋଉ ଯୁବକମାନେ ସବୁ ଆକ୍ରମଣ କରିଛନ୍ତି ପୋଲିସ କର୍ମଚାରୀମାନଙ୍କୁ, ସେମାନଙ୍କୁ ବର୍ତ୍ତମାନ ସମୟରେ ପୋଲିସ କାବୁ କରିଛି। ଅନ୍ୟପଟେ 3 ଜଣ ଯୋଉ ଆହତ ହୋଇଛନ୍ତି ସେମାନଙ୍କୁ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଦେବାଶିଷ ପଣ୍ଡା, କଟକ ରିପୋର୍ଟର ସମ୍ପର୍କରେ।